ଅନୁଷ୍ଠିତ ହୋଇଯାଇଛି ଗ୍ରାମାଞ୍ଚଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ବାହାପୁର ନିକଟସ୍ଥ ମରିଚିଆ ଗ୍ରାମର ଲାୟନ୍ସ କ୍ରିକେଟ କ୍ଲବ ଦ୍ୱାରା ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ସ୍ଥାନୀୟ ଦଳମାନେ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ବାପୁଜୀ କ୍ରିକେଟ କ୍ଲବ ଏଲପଡ଼ା ଏବଂ ଆରଡିସି କ୍ରିକେଟ କ୍ଲବ ବଘେଇ ମଧ୍ୟରେ ହୋଇଥିଲା କଡ଼ା ମୁକାବିଲା। ହେମନ୍ତ କୁମାର ମାଝୀ ଓ ଗୁଣନିଧି ଖୁଣ୍ଟିଆ ମ୍ୟାଚ୍ ଅମ୍ପାୟାରିଂ କରିଥିବା ବେଳେ ସିଦ୍ଧାନ୍ତ ପ୍ରଧାନଙ୍କ ଧାରା ବିବରଣୀ ବେଶ୍ ରୋଚକ ରହିଥିଲା। ଟ୍ରଫି ପ୍ରଦାନ କାର୍ଯ୍ୟକ୍ରମ ଅବସରରେ ସମାଜସେବୀ ତଥା ସାମ୍ବାଦିକ ରମେଶ ଚନ୍ଦ୍ର ବରାଡ଼ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବଘେଇ ଆରଡିସି ଦଳକୁ ଚମ୍ପିଆନ ଟ୍ରଫି ଓ ପୁରସ୍କାର ରାଶି ପ୍ରଦାନ କରିଥିଲେ। ଉନ୍ନତ ଖେଳ ପ୍ରଦର୍ଶନ କରିଥିଲେ ବି ଏଲପଡ଼ା ବାପୁଜୀ କ୍ରିକେଟ କ୍ଲବକୁ ରନର୍ସ ଅପ୍ରେ ହେବାକୁ ପଡ଼ିଛି ସନ୍ତୁଷ୍ଟ। ବହୁ ଦର୍ଶକ ପଡ଼ିଆରେ ଉପସ୍ଥିତ ରହି ଖେଳର ମଜା ନେବା ସହ ଖେଳାଳିମାନଙ୍କୁ କରିଥିଲେ ଉତ୍ସାହିତ। Bureau report, Awaaz Media. Please subscribe Awaaz Media on YouTube and press the bell icon.